ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଶିଖିବା ଇଂଲିଶରେ ବ୍ୟବହୃତ ହେଉଥିବା ଅଲ୍ ପ୍ରିପୋଜିସନ୍ର ବ୍ୟବହାର ବିଷୟରେ। So let's get started. ଆମର ପ୍ରଥମ ପ୍ରିପୋଜିସନ୍ ହେଉଛି ଫ୍ରମ୍। ଫ୍ରମ୍କୁ ଆମେ ଠାରୁ କେସ୍ରେ ବ୍ୟବହାର କରିବା। ଯଦି କୌଣସି ଜିନିଷ ଠାରୁ ହେଇଥାଏ, ମାନେ ସେଇଠାରୁ, ସେଠି ଆମେ ଫ୍ରମ୍ର ବ୍ୟବହାର କରିବା। ଦେନ୍ ନେକ୍ସଟ ହେଉଛି ଅଫ୍। ଅଫ୍ ଆମେ କେଉଁଠି? ଗୋଟେ ସର୍ଫେସ୍ରୁ ଆମେ ଯଦି କିଛି ଜିନିଷକୁ ଅଲଗା କରୁଛେ, ସେଠି ଆମେ ଅଫ୍ର ବ୍ୟବହାର କରିବା। ଦେନ୍ ନେକ୍ସଟ ହେଉଛି ସିନ୍ସ। ସିନ୍ସ ମାନେ ନିର୍ଦ୍ଦିଷ୍ଟ ସମୟ ପାଇଁ। ଯଦି ଗୋଟେ ପର୍ଟିକୁଲାର ଟାଇମ୍ ପାଇଁ, ଗୋଟେ ପର୍ଟିକୁଲାର ସମୟ ପାଇଁ ଦିଆଯାଇଥାଏ, ସେଠି ଆମେ ସିନ୍ସର ବ୍ୟବହାର କରିବା, ଯେମିତିକି since morning, since evening. Then next ହେଉଛି ଫର୍। ଫର୍ ଆମେ ପାଇଁ ବ୍ୟବହାର କରିବା। କାହା ପାଇଁ ହେଲେ ବା କିଛି ଜିନିଷ ପାଇଁ ହେଲେ ସେଠି ଆମେ ଫର୍ର ବ୍ୟବହାର କରିବା। ଦେନ୍ ହେଉଛି ଇନ୍। ଇନ୍ ମାନେ ସମସ୍ତେ ଜାଣିଛନ୍ତି ଭିତରେ, କିନ୍ତୁ କେହି ଜାଣିନାହାନ୍ତି ସମୟ ସହିତ ମଧ୍ୟ ଇନ୍ର ବ୍ୟବହାର ହୋଇଥାଏ, ଯେମିତିକି in the month, in January, in February। ତ ସେମିତି ବି ଆମେ ଇନ୍ର ବ୍ୟବହାର କରିପାରିବା। ଦେନ୍ ନେକ୍ସଟ ହେଉଛି ଇଣ୍ଟୁ। ଇଣ୍ଟୁ ହେଉଛି, ଇଣ୍ଟୁକୁ ଆମେ ଗତିଶୀଳ ଅବସ୍ଥାରେ ବ୍ୟବହାର କରିବା। ବୁଝିଲେ? ଯଦି ଗୋଟେ ଜିନିଷ ଗତିଶୀଳ ହେଉଛି, ତ ସେଠି ଆମେ ଇଣ୍ଟୁର ବ୍ୟବହାର କରିବା। ଦେନ୍ ବିଫୋର୍। ବିଫୋର୍ ହେଉଛି ପୂର୍ବରୁ। ପୂର୍ବରୁ ପାଇଁ ଆମେ ବିଫୋର୍ର ବ୍ୟବହାର କରିବା। ସାମ୍ନା କେସ୍ରେ ମଧ୍ୟ ବିଫୋର୍ର ବ୍ୟବହାର ହେଇଥାଏ। ମୁଁ ଏହାର ଏକ୍ଜାମ୍ପଲ୍ ପରେ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ବତେଇବି। ଏବେ ଖାଲି ଆପଣ ଏହାର ୟୁଜ୍ ବିଷୟରେ ଜାଣନ୍ତୁ, କେଉଁଠି କେଉଁଠି ଆମେ ୟୁଜ୍ କରିବା। ଦେନ୍ ନେକ୍ସଟ ହେଉଛି ଆଫ୍ଟର। ଆଫ୍ଟର ହେଉଛି ପରେ ବା କାହା ପଛରେ ପଡ଼ିବା ପାଇଁ ଆମେ ଆଫ୍ଟର ବ୍ୟବହାର କରିବା। ଦେନ୍ ନେକ୍ସଟ ହେଉଛି ବାଏ। ବାଏ ଆମେ ଦ୍ୱାରା, ରେ, ପର୍ଯ୍ୟନ୍ତ, ପାଖରେ ବା କଡ଼ରେ, ଏଇସବୁ ପାଇଁ ବାଏର ବ୍ୟବହାର କରିବା। ଦେନ୍ ନେକ୍ସଟ ହେଉଛି ୱିଥ୍। ୱିଥ୍ ହେଉଛି ଆମେ କିଛି ଜିନିଷ ସହିତ ବା କାହା ସହିତ କିଛି ବସ୍ତୁକୁ ପ୍ରୟୋଗ କରି ଯଦି ଆମେ କିଛି କରୁଛେ, ସେଥିପାଇଁ ମଧ୍ୟ ଆମେ ୱିଥ୍ର ବ୍ୟବହାର କରିବା। ଦେନ୍ ନେକ୍ସଟ ହେଉଛି ଆଟ୍। ଆଟ୍ ଆମେ ପର୍ଟିକୁଲାର ଟାଇମ୍ ସାଙ୍ଗରେ କରିବା, ଯେମିତିକି at 6 PM, at 9 PM। ଏମିତି ଛୋଟ ଜାଗା ପାଇଁ ମଧ୍ୟ ଆମେ ଆଟ୍ର ବ୍ୟବହାର କରିବା। ଦେନ୍ ନେକ୍ସଟ ହେଉଛି ଆମର ବିଲୋ। ବିଲୋ ମାନେ ତଳେ। ଯଦି ଏମିତି କିଛି ଜିନିଷ ଯାହାକୁ ଆମେ ଛୁଇଁ ପାରିବାନି କି ଦେଖିପାରିବାନି, ସେଠି ଆମେ ବିଲୋର ବ୍ୟବହାର କରିବା, ଯେମିତିକି below the level of some surface। ତ ସେଇ କେସ୍ରେ ଆମେ ବିଲୋର ବ୍ୟବହାର କରିବା। ଦେନ୍ ଅବାଉଟ୍। ଅବାଉଟ୍ ଆମେ ବିଷୟରେ, ଯେଉଁଠି ଆମର ସେଣ୍ଟେନ୍ସରେ ଆସିବ ଏହି ବିଷୟରେ ଆମେ ଲେଖୁଛେ, ତ ସେଠି ଆମେ ଆବାଉଟ୍ ପ୍ରିପୋଜିସନ୍ର ବ୍ୟବହାର କରିବା। ଅଫ୍। ଅଫ୍ ହେଉଛି ଆମେ ର କେସ୍ରେ ବ୍ୟବହାର କରିବା, ଯେମିତିକି ରିଲେସନ୍ କେସ୍ରେ। ଦେନ୍ ନେକ୍ସଟ ହେଉଛି ଟୁ। ଟୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ଆମେ ଯାଉଛେ, ସେଠି ଆମେ ଟୁର ବ୍ୟବହାର କରିବା। ଯେମିତିକି ଆମେ କହିଥାଉ, "I am going to school." ମାନେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛେ, ସ୍କୁଲ ଆଉ ଗୋଟେ ଜାଗା, ତ ସେଠି ଆମେ ଟୁର ବ୍ୟବହାର କରିବା। ଦେନ୍ ଟୁୱାର୍ଡ଼ସ୍। ଟୁୱାର୍ଡ଼ସ୍ ମାନେ କାହା ଆଡ଼କୁ। କାହା ଆଡ଼କୁ ଯଦି କିଛି କାମ ହେଉଛି ବା ଯାଉଛନ୍ତି, ଯାହା ବି ହେଉଛି, ତ ସେଠି ଆମେ ଟୁୱାର୍ଡ଼ସର ବ୍ୟବହାର କରିବା। ଦେନ୍ ଓଭର। ଓଭର ମାନେ ଉପରେ। ଉପରେ ତ ଓଭର ହେବ, ଏବଭ୍ ବି ଉପରେ, କିନ୍ତୁ ଓଭରର ଅର୍ଥ ହେଉଛି ଉପରେ କିନ୍ତୁ ଛୁଇଁ ପାରୁନଥିବ। ବୁଝିଲେ? ଯେମିତିକି ମୁଁ ଯଦି କହିବି, "I jumped over the roof," ମାନେ ମୁଁ ରୋପ୍ର ଉପରେ କ'ଣ କଲି ନା ଡେଇଁଲି, କିନ୍ତୁ ମୁଁ ତାକୁ ଛୁଇଁଲିନି। ଯେମିତି ଆମର କ'ଣ ହୁଏ, ହାଇ ଜମ୍ପ ହୁଏ। ବୁଝିଲେ? ଦେନ୍ ନେକ୍ସଟ ହେଉଛି ୱିଦିନ୍। ୱିଦିନ୍ ମାନେ ସମୟ ଭିତରେ। ଯଦି କିଛି ଆପଣ ପର୍ଟିକୁଲାର ଟାଇମ୍ ଦିଆଯାଇଥାଏ, ସମୟ ଅବଧି ଦିଆଯାଇଥାଏ, ତ ସେଇ ଭିତରେ କାମ କରିବା ପାଇଁ ସେଠି ଆପଣ ୱିଦିନ୍ର ବ୍ୟବହାର କରିବେ। ଦେନ୍ ନେକ୍ସଟ ହେଉଛି ଦାନ୍। ଦାନ୍ ପ୍ରିପୋଜିସନ୍ ଆମେ ତୁଳନା କ୍ଷେତ୍ରରେ ବ୍ୟବହାର କରିଥାଉ। ଦେନ୍ ନେକ୍ସଟ ପ୍ରିପୋଜିସନ୍ ହେଉଛି ଅପନ୍ ବା ଅନ୍ ଟୁ। ଅପନ୍ ଆଉ ଅନ୍ ଟୁ ଆମେ ସେଇ କେସ୍ରେ ବ୍ୟବହାର କରିଥାଉ, ଯେମିତିକି ଗୋଟେ ଛୋଟ ଅବଜେକ୍ଟ ଉପରକୁ ଉପରକୁ ଯିବ ଗତିଶୀଳ ହେଇକି। ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି କହିପାରିବି, "I jumped on to the horse," ମାନେ ମୁଁ ହର୍ସ ଉପରକୁ ଡେଇଁଲି। ବୁଝିଲେ? ତ ହର୍ସ ଉପରକୁ ମୁଁ ଯେଉଁ ଡେଇଁଲି, ମୁଁ କ'ଣ କଲି? ବଡ଼ିଟାକୁ ଗତିଶୀଳ କରାଇଲି ଆଉ ଗୋଟେ ଛୋଟ ଜିନିଷଟା କ'ଣ ହେଲା ନା ବଡ଼ ଉପର ଜିନିଷକୁ ଗଲା। ତ ସେଠି ଆପଣ ବ୍ୟବହାର କରିପାରିବେ ଅପନ୍ ବା ଅନ୍ ଟୁର। ଦ ନେକ୍ସଟ ହେଉଛି ଅନ୍। ଅନ୍ ମାନେ ଉପରେ। ଅନ୍ ବିଷୟରେ ସମସ୍ତେ ପ୍ରାୟ ଜାଣିଥାନ୍ତି ଯେ ଉପରେ, କିନ୍ତୁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନଥାନ୍ତି, ଅନ୍କୁ ଆମେ ଡେ ଆଉ ଡେଟ୍ରେ ମଧ୍ୟ ବ୍ୟବହାର କରିପାରିବା, ଯେମିତିକି on Sunday, on Monday, on 20th, ଏମିତି। ଦ ନେକ୍ସଟ ହେଉଛି ଆଉଟ୍ ଅଫ୍। ଆଉଟ୍ ଅଫ୍ ମାନେ ବାହାରକୁ ଯିବା ବା କୌଣସି ଜାଗା ଛାଡ଼ିବା। ସେଥିପାଇଁ ଆମେ ଆଉଟ୍ ଅଫ୍ ପ୍ରିପୋଜିସନ୍ର ବ୍ୟବହାର କରିବା। ଦେନ୍ ହେଉଛି ଆମର ଅପ୍। ଅପ୍ ମାନେ ଉପର କେସ୍ରେ ଆମେ ବ୍ୟବହାର କରିବା। ଦେନ୍ ୱିଦାଉଟ୍। ୱିଦାଉଟ୍ ମାନେ ବିନା। ଦେନ୍ ନେକ୍ସଟ ପ୍ରିପୋଜିସନ୍ ହେଉଛି ଥ୍ରୁ ଆଉଟ୍। ଥ୍ରୁ ଆଉଟ୍ ମାନେ ସାରା ବା ପୁରା। ସାରା ବା ପୁରା, ସେଇ କେସ୍ରେ ଆମେ ଥ୍ରୁ ଆଉଟ୍ର ବ୍ୟବହାର କରିବା। ଦେନ୍ ଅପୱାର୍ଡ଼ସ୍।
ଅପୱାର୍ଡ଼ସ୍ ମାନେ ଉପର ଦେଇକି ବା ଉପର ପଟକୁ। ଦେନ୍ ନେକ୍ସଟ ହେଉଛି ଡାଉନୱାର୍ଡ଼ସ୍, ମାନେ ତଳ ପଟକୁ ବା ତଳ ଦେଇକି ଯଦି ଆମେ କହିବା, ତ ସେଠି ଆମେ ଡାଉନୱାର୍ଡ଼ସର ବ୍ୟବହାର କରିବା। ଦେନ୍ ଅଗୋ। ଅଗୋର ଅର୍ଥ ହେଉଛି କିଛି ସମୟ ପୂର୍ବରୁ। ଯେମିତିକି ଆମେ କହିପାରିବା 2 years ago, 3 years ago, ମାନେ 3 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ, ତ ସେଠି ଆମେ ଅଗୋର ବ୍ୟବହାର କରିବା। ଦେନ୍ ନେକ୍ସଟ ହେଉଛି ଇନସାଇଡ଼୍। ଇନସାଇଡ଼୍ ମାନେ ଭିତର ପାଖରେ ବା ଭିତର ପାର୍ଶ୍ୱରେ, କିନ୍ତୁ ବନ୍ଦ ଥିବ। ଯେଉଁ ଆକୃତିଟା ବନ୍ଦ ଥିବ, ସେଠି ଆମେ ଇନସାଇଡ଼୍ର ବ୍ୟବହାର କରିବା। ଦେନ୍ ନେକ୍ସଟ ହେଉଛି ଆଉଟସାଇଡ଼୍, ବାହାର ପଟରେ କିନ୍ତୁ ବନ୍ଦ ଆକୃତିର ବାହାରେ। ବନ୍ଦ ଆକୃତିର ବାହାରେ, ସେଠି ଆମେ କରିବା ଆଉଟସାଇଡ଼୍। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ନେକ୍ସଟ ଟୁ, ବିସାଇଡ୍, ଆଡ଼ଜସେଣ୍ଟ, ବାଇ। ଆପଣ ଭାବୁଥିବେ ଏକା ସାଙ୍ଗରେ ମୁଁ ଏତେ ଗୁଡ଼ା କ'ଣ କହିଗଲି। ତ ଇଏ ସବୁର ମିନିଂ ଗୋଟାଏ ହିଁ ହେଇଥାଏ, ପାଖରେ। ଯଦି ପାଖରେ କିଛି ଜିନିଷ ଅଛି, ତ ସେଠି ଆମେ ନେକ୍ସଟ ଟୁକୁ ବ୍ୟବହାର କରିପାରିବା, ବିସାଇଡ୍ ବ୍ୟବହାର କରିବା, ଆଡ଼ଜସେଣ୍ଟ କହିପାରିବା, ବାଇ ବି କହିପାରିବା। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ବିହାଇଣ୍ଡ। ବିହାଇଣ୍ଡ ମାନେ ପଛରେ। ପଛରେ କେସ୍ରେ ଆମେ ବିହାଇଣ୍ଡ ବ୍ୟବହାର କରିବା। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଆହେଡ୍ ଅଫ୍। ଆହେଡ୍ ଅଫ୍ ମାନେ ଆଗରେ, ବୁଝିଲେ? ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଏକ୍ସେପ୍ଟ। ଏକ୍ସେପ୍ଟ ମାନେ କାହାକୁ ଛାଡ଼ିବା। କିଛି ଜିନିଷକୁ ଯଦି ଆପଣ ଛାଡ଼ି କରି ଲେଖୁଛନ୍ତି ଏକ୍ସେପ୍ଟ, ସେଠି ଆପଣ ଏକ୍ସେପ୍ଟର ବ୍ୟବହାର କରିବେ। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ବିସାଇଡ଼୍ସ। ବିସାଇଡ଼୍ସ ମାନେ କାହା ବିନା ବା କାହା ଅତିରିକ୍ତ ଯଦି କିଛି କରୁଛନ୍ତି, ତ ସେଠି ଆପଣ ବ୍ୟବହାର କରିବେ ବିସାଇଡ଼୍ସ। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଡ୍ୟୁରିଂ। ଡ୍ୟୁରିଂ ମାନେ କିଛି ସମୟ ମଧ୍ୟରେ। ଯଦି କିଛି ଟାଇମ୍ ପିରିୟଡ଼ ମଧ୍ୟରେ ଯଦି କିଛି କରୁଛନ୍ତି, ତ ସେଠି ଆପଣ ବ୍ୟବହାର କରିବେ ଡ୍ୟୁରିଂର। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଟିଲ୍ ଅର୍ ଅଣ୍ଟିଲ୍। ଟିଲ୍ର ମିନିଂ ଯାହା ହେଇଥାଏ, ଅଣ୍ଟିଲ୍ର ମିନିଂ ସେଇଆ ହେଇଥାଏ, ମାନେ ପର୍ଯ୍ୟନ୍ତ। ସମୟ ସାଙ୍ଗରେ କା ଦିନ ସାଙ୍ଗରେ ଯଦି ହେଲେ, ତାହେଲେ ଆମେ ସେଠି ବ୍ୟବହାର କରିପାରିବା ଟିଲ୍ର। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଅପ୍ ଟୁ। ଅପ୍ ଟୁ ମାନେ ପର୍ଯ୍ୟନ୍ତ। ଯେମିତିକି କିଛି ଦୂର ଜାଗା ପର୍ଯ୍ୟନ୍ତ ହେଉ କିମ୍ବା କିଛି ଜାଗା ବୟସ ପାଇଁ, ସେଠି ଆମେ ଅପ୍ ଟୁର ବ୍ୟବହାର କରିପାରିବା। ଦେନ୍ ନେକ୍ସଟ ପ୍ରିପୋଜିସନ୍ ହେଉଛି ଆରାଉଣ୍ଡ। ଆରାଉଣ୍ଡ ମାନେ ଚାରିପାଖ, ଚାରିପାର୍ଶ୍ୱ। ତ ଏଥିପାଇଁ ଆମେ ଇଂଲିଶରେ ପ୍ରିପୋଜିସନ୍ ବ୍ୟବହାର କରିବା ଆରାଉଣ୍ଡ। ଦେନ୍ ଆଲଙ୍ଗ। ଆଲଙ୍ଗ ମାନେ ସାଥିରେ। କିଛି ଜିନିଷ ସାଥିରେ ହେଉ କିମ୍ବା କିଛି ପର୍ସନ୍ ବା ବ୍ୟକ୍ତି ସାଥିରେ ହେଉ, ସେଠି ଆପଣ ବ୍ୟବହାର କରିପାରିବେ ଆଲଙ୍ଗ ପ୍ରିପୋଜିସନ୍। ଦେନ୍ ଆଲଙ୍ଗ ସାଇଡ଼୍। ଆଲଙ୍ଗ ସାଇଡ଼୍ ମାନେ ପାର୍ଶ୍ୱକୁ ଲାଗିକି, ଯେମିତିକି along side of the river, along side of the road, ସେମିତି ସେଇ କେସ୍ରେ ଆମେ ଆଲଙ୍ଗ ସାଇଡ଼୍ର ବ୍ୟବହାର କରିପାରିବା। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଆକ୍ରସ୍। ଆକ୍ରସ୍ ମାନେ କୌଣସି ଜିନିଷକୁ ପାରି ହେଇକି, ବୁଝିଲେ? ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଥ୍ରୁ। ଥ୍ରୁ ମାନେ କିଛି ବସ୍ତୁର ଦୁଇ ପଟ ଦେଖିବା। ଯେମିତିକି ଗ୍ଲାସ୍ ଦେଇକି ଆମେ ଦେଖିପାରୁ, ଥ୍ରୁ ଦ ଗ୍ଲାସ୍ ସେଠି ଆମେ କହିପାରିବା, ମାନେ କାଚ ଦେଇକି। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ବିୟଣ୍ଡ। ବିୟଣ୍ଡ ମାନେ ଯାହା ନ ଦେଖାଯାଉଛି ବା ଦୂରରେ ଅଛି, ବହୁତ ଦୂରରେ ଅଛି। ଯେମିତିକି ପାହାଡ଼ ସେପଟେ ମନ୍ଦିର ଅଛି, ତ ଆମେ ସେଠି ବିୟଣ୍ଡର ବ୍ୟବହାର କରିପାରିବା, ଯେଉଁଟାକି ଆମକୁ ଦେଖାଯାଉନି। ଦେନ୍ ନେକ୍ସଟ ହେଉଛି ଅପୋଜାଇଟ୍। ଅପୋଜାଇଟ୍ ମାନେ ବିପରୀତ ବା ଓଲଟା, ମାନେ ଆମର ଠିକ୍ ସାମ୍ନାର ଆରପଟଟା। ଦେନ୍ ନେକ୍ସଟ ହେଉଛି ଏବଭ୍। ଏବଭ୍ ହେଉଛି ଗୋଟେ ଜିନିଷର ଉପରେ, ଯାହାକୁ ଆମେ ଛୁଇଁ ପାରିବାନି କି ଦେଖିପାରିବାନି, ଯେମିତି above the sky, okay, above the level of some surface. Then next ହେଉଛି ଅଣ୍ଡର। ଅଣ୍ଡର ମାନେ ତଳେ, କିନ୍ତୁ ପୁରାପୁରି ଛୁଇଁ ନଥିବ, ବୁଝିଲେ? ଗୋଟେ ଜିନିଷ ତଳେ ଥିବ, କିନ୍ତୁ ପୁରାପୁରି ଯେଉଁଟା ସବଜେକ୍ଟ ଅବଜେକ୍ଟ ପୁରାପୁରି ଛୁଇଁ ନଥିବେ, ତ ସେଠି ଆମେ ଅଣ୍ଡର ବ୍ୟବହାର କରିପାରିବା। ଯେମିତି "The pen is under the table." ଦେଖ, ଟେବୁଲ୍ ଆଉ ପେନ୍ ପୁରାପୁରି ଛୁଆଁଛୁଇଁ ହେଇନାହାନ୍ତି, ତ ସେଠି ଆମେ ଅଣ୍ଡର ବ୍ୟବହାର କରିପାରିବା, ମାନେ ଟେବୁଲ୍ର ଯେଉଁ ସର୍ଫେସ୍, ପେନ୍ର ସର୍ଫେସ୍ ପୁରାପୁରି ଛୁଇଁ ନାହାନ୍ତି। ଦେନ୍ ନେକ୍ସଟ ହେଉଛି ବେନିଥ୍ ବା ଅଣ୍ଡରନିଥ୍। ତ ଏଇଟା ହେଉଛି ଡିଫରେନ୍ସ ଅଣ୍ଡର ଆଉ ଅଣ୍ଡରନିଥ୍ ମଧ୍ୟରେ। ଅଣ୍ଡର ମାନେ ତଳେ, ପୁରାପୁରି ଛୁଇଁ ନଥିବ, କିନ୍ତୁ ଅଣ୍ଡରନିଥ୍ ବା ବେନିଥ୍ ଆପଣ ସେଇ କେସ୍ରେ ବ୍ୟବହାର କରିବେ ଯେତେବେଳେ ଗୋଟେ ଜିନିଷ ତଳେ ଥିବ କିନ୍ତୁ ପୁରାପୁରି ଛୁଇଁଥିବ। ଦେନ୍ ନେକ୍ସଟ ପ୍ରିପୋଜିସନ୍ ହେଉଛି ବିଲୋ। ବିଲୋ ମାନେ ତଳେ। ଏମିତି କିଛି ଜିନିଷ ଯାହାକୁ ଆମେ ଛୁଇଁ ପାରିବାନି କି ଦେଖିପାରିବାନି, below the level of some surface, ତ ସେଇ କେସ୍ରେ ଆମେ ବିଲୋର ବ୍ୟବହାର କରିବା। ଦେନ୍ ହେଉଛି ଡାଉନ୍। ଡାଉନ୍ ମାନେ ତଳ ଦିଗକୁ ଦର୍ଶାଇବ। ଯଦି ଇଣ୍ଡିକେଟ୍ ଦ ଡାଉନୱାର୍ଡ଼ସ୍ ମୁଭମେଣ୍ଟ, ତ ସେଇ କେସ୍ରେ ଆମେ ଡାଉନ୍ର ବ୍ୟବହାର କରିବା। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ବିଟୱିନ୍। ବିଟୱିନ୍ ମାନେ ଦୁଇଟା ଜିନିଷ ମଧ୍ୟରେ ଆମେ ବିଟୱିନ୍ର ବ୍ୟବହାର କରିବା, ଚାହେ ପର୍ସନ୍ ହେଉ କିମ୍ବା ବସ୍ତୁ ହେଉ। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଆମଙ୍ଗ। ଆମଙ୍ଗ ଆମେ ଦୁଇରୁ ଅଧିକ ଜଣଙ୍କ ମଧ୍ୟରେ ବ୍ୟବହାର କରିବା, କିନ୍ତୁ ଆମକୁ ଦିଆଯାଇଥିବ ଯେ ପର୍ଟିକୁଲାର କେତେ ଜଣ। ଦେନ୍ ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଆମଙ୍ଗଷ୍ଟ। ଆମଙ୍ଗଷ୍ଟ ଆମେ ଦୁଇରୁ ଅଧିକ ଜଣ ମଧ୍ୟରେ ବ୍ୟବହାର କରିବା, କିନ୍ତୁ ଦିଆଯାଇନଥିବ ଯେ କେତେ ଜଣ।
ସୋ ଇଏ ଥିଲା ଆମର ସବୁତକ ପ୍ରିପୋଜିସନ୍, ଯାହାର ବ୍ୟବହାର ଆମେ କେଉଁଠି କେଉଁଠି କେଉଁ ପ୍ରିପୋଜିସନ୍କୁ ବ୍ୟବହାର କରିବା। ସୋ ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ, କେଉଁଠି କେଉଁଠି ଆମେ ବ୍ୟବହାର କରିବା ଟିକେ ଦିମାଗରେ ଆଣନ୍ତୁ ଯେ ଏଇ ପ୍ରିପୋଜିସନ୍ ଏଇଠି ବ୍ୟବହୃତ ହୁଏ। ଏହାର ପ୍ରାକ୍ଟିସ୍ ସେଟ୍ ମୁଁ ଜଲ୍ଦି ଆପଣଙ୍କ ପାଖକୁ ନେଇକି ଆସିବି। Thanks for watching.